ମାଲକାନଗିରି ମୋଟୁ ଅଞ୍ଚଳ ଗସ୍ତ କଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ମାଲକାନଗିରି ଜିଲ୍ଲା ପୂର୍ବତନ ବିଧାୟକ ନିମାଇ ସରକାର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ସମେତ କାଲିମେଳା ବ୍ଲକର ଚେୟାରମ୍ୟାନ ମାଲା ମାଢ଼ି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଥିବା ସମସ୍ତ ଅଞ୍ଚଳବାସୀ, ତଳୁଆ ଅଞ୍ଚଳର ଲୋକଙ୍କ ସହ ଆଲୋଚନା କରିବା ସହ ମୋଟୁ ତହସିଲଦାର ଶଶାଙ୍କ କୁମାର ମିଶ୍ରଙ୍କ ସହ ସ୍ଥିତି ଉପରେ ଆଲୋଚନା କରିଥିଲେ ଏବଂ ମୋଟୁ ଅଞ୍ଚଳରେ ଆଲମା, ବିନାୟକପୁରରେ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଗୋଦାବରୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଏହି ଅବସ୍ଥା ହୋଇଥିବାରୁ ସେ ସମସ୍ତ ଚାଷ ଜମିର କ୍ଷୟକ୍ଷତି ଆକଳନ କରିବା ସହ କ୍ଷୟକ୍ଷତି ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରିବା ସହ ବନ୍ୟା ଅଞ୍ଚଳର ଲୋକଙ୍କର ସମସ୍ୟା ସମସ୍ତ ନିମ୍ନ ଧରଣର ପୋଲକୁ ଉଚ୍ଚ କରିବା ପାଇଁ ପ୍ରସ୍ତାବ ରଖିବା ସହିତ ଜିଲ୍ଲାବାସୀ ଆଗାମୀ ଦିନରେ ଏହିଭଳି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ସେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଏହାକୁ ନେଇ ଦାବି ଉପସ୍ଥାପନା କରିବେ ବୋଲି କହିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ମୋ ନାଁ ହେଉଛି ସୈୟଦ ୟୁସୁଫ। ମୁଁ ଏଠିର ବାସିନ୍ଦା, ଆଲମାର ବାସିନ୍ଦା। ଏ ବିଗତ 10 ଦିନ ପୂର୍ବରୁ ଯେଉଁ ପ୍ରକାର ବନ୍ୟା ହେଇଛି ଆଲମା ଗାଁରେ, ପ୍ରାୟ 200-300 ହେକ୍ଟର ଜମି ପୁରା ନଷ୍ଟ ହେଇଯାଇଛି। ଆଉ 30-25ଟା ଘର ଯାହାକି ତଳ ପାଣିରୁ ହେଇକି ମାଟି ଖସି ପଡ଼ିଛି। ଆଉ ୟା ପାଇଁ ଯେଉଁ ପ୍ରକାର ବନ୍ୟାରେ ଜମି ଯାକରୁ ପୁରା ବାଲି ମାଡ଼ି ଦେଇଛି। ବାଲି ମାଡ଼ିବା ଯୋଗୁଁ ଆମର ସରକାର ତରଫରୁ ଯେଉଁମାନେ RI, ତହସିଲଦାର ଆଜ୍ଞା ଯେଉଁ ଆସିକି ସର୍ଭେ କରିକି ଯାଇଛନ୍ତି, ତାଙ୍କେ ଠିକ୍ ଭାବରେ ସର୍ଭେ କରିନାହାନ୍ତି। ଯେହେତୁ ଆସିକି କରିଛନ୍ତି ଯେ ଏତିକି ଏତିକି ଜମି ଯାହାର ଯେତିକି ବୁଡ଼ିଛି ସେତିକି ତାର ମାନେ ତାର ଇଏ ଯେତିକି ତାର
କ୍ଷତିପୂରଣ ଦେବା କଥା ଦେଇନାହାନ୍ତି।
କ୍ଷୟକ୍ଷତି ହେଇଛି ସେତିକି ତାଙ୍କର ମାନେ କିଛି ଦେଇନାହାନ୍ତି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରିଲିଫ, ଯେଉଁମାନେ କି ଭୋକରେ ରହୁଥିବେ ତାଙ୍କୁ ମାନଙ୍କୁ ଖାଇବାର ଦେବାର ବ୍ୟବସ୍ଥା ବି ଏଠି ଆଲମାରେ କିଛି କରିନାହାନ୍ତି। ଆଉ ଦୀର୍ଘ 10 ଦିନ ଯାହା ମୋଟରେ ଯିବା ଆସିବା ଲୋକମାନେ କରିପାରିନାହାନ୍ତି। ପୁରା ଦୁଇଟା ନାଳ ବୁଡ଼ି ଯାଇକି ଲୋକମାନେ 10 ଦିନ ମାନେ ଭୋକ ଉପାସରେ ରହିକି ଇଏ ଯେଉଁ ପୋଲାଭରମ ପ୍ରକଳ୍ପ ଦ୍ୱାରା ଆମକୁ ଯେଉଁ ତଳ ମାନେ ଉପର ପାଣି ଯେଉଁ ଆସିକି ଏଫେକ୍ଟ, ଯେଉଁ ମହାନଦୀର ପାଣି ଆମକୁ ତଳରୁ ଏଫେକ୍ଟ କରିକି ମାନେ ପୁରା ବଢ଼ି ଯାଇଥିଲା। ଆଉ ଇଏ ପୁରା ଜାଗା ପୁରା ଆଲମାରେ ପ୍ରାୟ 200-300 ହେକ୍ଟର।
କହିବେ, ହଁ।
ଆମର AICCରୁ ସ୍ୱତନ୍ତ୍ର ଟିମ୍ ଆମର ବନ୍ୟା ଅଞ୍ଚଳ ଗସ୍ତ କରିବା ପାଇଁ ଆଜି ମୋଟୁ ଅଞ୍ଚଳକୁ ଯାଇଥିଲେ। ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା
ଭକ୍ତ
ଭକ୍ତ ଦାସ ମହୋଦୟ ଏବଂ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମହୋଦୟ ଏବଂ ଆମର ପୂର୍ବତନ ବିଧାୟକ ନିମାଇ ସରକାର ଏବଂ ଭୂତବଳ ମାଝୀ ପୂର୍ବତନ ବିଧାୟକ କୋଡ଼ିଙ୍ଗାରୁ ଏବଂ ଗୋଟେ ଟିମ୍ ହେଇକିରି ଆମର ମୋଟୁ ଅଞ୍ଚଳ, ବୁଡ଼ି ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ମୋଟୁ ପ୍ରପର ମୋଟୁ ଅଞ୍ଚଳ, ବିନାୟକପୁର, ଆଲମା ଗାଁକୁ ଯାଇ ସେଇ ଲୋକମାନଙ୍କର ଜମିର କ୍ଷୟକ୍ଷତି ଉପରେ ଲୋକଙ୍କୁ ପଚାରି ବୁଝିଥିଲେ ଏବଂ ଏବେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆମକୁ ସୁବିଧା ସହଯୋଗ ମିଳିନାହିଁ ବୋଲି ଲୋକଙ୍କର ଦୁଃଖ ପ୍ରକାଶ କରି କହୁଥିଲେ ଏବଂ ଆଗାମୀ ଦିନରେ ସରକାରଙ୍କୁ ଅନୁରୋଧ କରିବେ କି ତୁରନ୍ତ ସେଇ ଲୋକମାନଙ୍କର କ୍ଷୟକ୍ଷତି ବାବଦରେ ସରକାର ଯଥାଶୀଘ୍ର ଅନୁଦାନ ଦେବା ପାଇଁ ତାଙ୍କ ଲୋକମାନଙ୍କୁ ମଧ୍ୟ ମତ ପ୍ରକାଶ କରିକିରି କହିକିରି ଆସୁଛନ୍ତି। ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ଏ ଅଞ୍ଚଳରେ ଯାହା ଯାହା ବି କ୍ଷୟକ୍ଷତି କରୁଛି ତାକୁ ଚିହ୍ନଟ କରିକିରି ଲୋକମାନଙ୍କର ଯାହା ଉପଯୁକ୍ତ ପ୍ରାପ୍ୟ ସେମାନେ ପାଇପାରିବେ ବୋଲି ତାଙ୍କର ମତ ରଖିଛନ୍ତି।
ଦୀର୍ଘ 4 ଦିନ କାଳ ଲଗାତାର ବର୍ଷାରେ ବୁଡ଼ିକି ରହିଥିଲା, ବିଶେଷ କରି ମୋଟୁ ତହସିଲ ଅଞ୍ଚଳର ଗାଁ ଏବଂ ଚାଷ ଜମି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରିଲା ନାହିଁ। ଏ ଅଞ୍ଚଳର ସମସ୍ୟାକୁ ନେଇକି ସବୁବେଳେ ଅଣଦେଖା କରାଯାଉଛି। ଏଣୁକରି ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାକୁ ନଜରକୁ ଆଣିବା ପାଇଁ, ଲୋକଙ୍କ ନଜରକୁ ଆଣିବା ପାଇଁ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାପ ସୃଷ୍ଟି କରିବା ପାଇଁ ଚାଷୀମାନଙ୍କୁ, ପରିବାରମାନଙ୍କୁ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଜମି ବାଲିଚର ହୋଇଯାଇଛି, ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଣୁକରି ସିଧାସଳଖ ଗୋଟେ ଟିମ୍ ଗଠନ ହେଇଛି, ଯେଉଁ ଟିମ୍ ସାରା ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଏଠାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ଆମର ଟୋଟାଲ ନେତୃବୃନ୍ଦ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଜି ଏ ଅଞ୍ଚଳ ଗସ୍ତ କଲୁ, ଯେଉଁଥିରେ ଜଣାପଡ଼ିଲା ଯେ ହଜାର ହଜାର ଏକର ଜମି, ଚାଷ ଜମି ବାଲିଚର ହୋଇଯାଇଛି, କିନ୍ତୁ ସେମାନେ କୌଣସି ପ୍ରକାର ସହାୟତା ପାଇନାହାନ୍ତି। ପ୍ରତିଶ୍ରୁତି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ ରହିଯାଇଛି।
ସରଜମିନ ରିପୋର୍ଟରୁ ଯାହା ଆମେ ଅନୁଧ୍ୟାନ କଲୁ, ଏ ଅଞ୍ଚଳକୁ ଯଦି ଖୁବ୍ ଶୀଘ୍ର ସହାୟତା ଯୋଗାଇ ନ ଦିଆଯାଏ, ତାହେଲେ ଏ ଅଞ୍ଚଳର ଚାଷୀ ଏବଂ ଗରିବ ଲୋକ ଭୋକରେ ମରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯାଉ ଏବଂ ଏ ଅଞ୍ଚଳର ଲୋକଙ୍କ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ତାହେଲେ କଂଗ୍ରେସ ଦଳ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।